ଆରବ ଦେଶରେ ଘୋଡ଼ା ଚଢ଼ିବାର ଭାରି ସଉକ। ଯିଏ ଯେତେ ସୌକିନ ଘୋଡ଼ା, ଦାମିକିଆ ଘୋଡ଼ା ଚଢ଼ିଲା, ସିଏ ତାହେଲେ ସମ୍ପନ୍ନ ପରିବାର ଲୋକ ଭାବେ ବିବେଚିତ ହୁଏ। ଥରେ ଗୋଟେ ଆରବ ବେପାରୀ ତାର ଗୋଟେ ଭଲ ସୁନ୍ଦର ଘୋଡ଼ାକୁ ତାକୁ ବିକିବା ପାଇଁ ଆଣିବାକୁ ଆସିଲା। ଲୋକମାନେ ସବୁ ଘେରିଗଲେ ସେ ଘୋଡ଼ାଟିକୁ କିଣିବା ପାଇଁ। କିନ୍ତୁ ସେ ଲୋକଟି ବି କହିଲା, ଦେଖ, ଇଏ ଘୋଡ଼ାଟା ଦେଖିବାକୁ ସୁନ୍ଦର, କିନ୍ତୁ ଗୋଟେ ତା'ର ଖରାପ ପ୍ରକୃତି ହେଲା, ତା ଉପରେ ଥରେ ତୁମେ ବସିଗଲେ ସିଏ ଆଉ ତୁମର ବୋଲ ମାନିବନି, ତା'ର ମନ ଇଚ୍ଛା ଦୌଡ଼ିବ। ବହୁତ ପ୍ରକାର ସଇସ ବା ଯେଉଁମାନେ ସବୁ ଘୋଡ଼ା ଚଲାନ୍ତି, ସେମାନେ ବାହାରିଲେ, କହିଲେ, କ'ଣ ଆମେ କେତେ କେତେ ସବୁ ଘୋଡ଼ାକୁ ଜବତ କରିଛୁ, ଇଏ କ'ଣ ଘୋଡ଼ା ଆମଠାରୁ ବଳିଯିବ? ଗୋଟେ ଧନୀ ଯୁବକ ସେ ଘୋଡ଼ାଟିକୁ ବହୁତ ମୂଲ୍ୟ ଦେଇ କିଣିଦେଲେ। କିଣି ସାରିଲା ପରେ ଏକାଠି ହୋଇଥିବା ଲୋକମାନଙ୍କୁ ନିଜର ବାହାଦୁରୀ ଦେଖିବା ପାଇଁ ସାଥୀ ସାଥୀ ମଧ୍ୟ ଘୋଡ଼ା ଉପରେ ବସିଗଲେ। ଘୋଡ଼ା ଉପରେ ଯେମିତି ଯୁବକଟି ବସିଯାଇଛି, ଘୋଡ଼ାଟି ତା'ର ପଗା ଛିଣ୍ଡେଇ ଦୌଡ଼ିବାକୁ ଲାଗିଲା। ଯୁବକଟି ବିକଳ ହେଇକିରି ଘୋଡ଼ାର ବେକକୁ ମାଡ଼ି ବସିକିରି ହେ ଆଲ୍ଲା, ହେ ଆଲ୍ଲା ଚିତ୍କାର କରିକିରି ଘୋଡ଼ାର ବେକକୁ ମାଡ଼ି ବସିଲା ଏବଂ ଘୋଡ଼ାଟି ବିଜୁଳି ବେଗରେ ରାସ୍ତାରେ ଦୌଡ଼ିବାକୁ ଲାଗିଲା। ଯେଉଁମାନେ ମଧ୍ୟ ତାକୁ ଦେଖିଲେ ରାସ୍ତାରେ ସବୁ ଯେ ଏମିତିଆ ଗୋଟେ ଘୋଡ଼ା ଦୌଡ଼ିଛି, ଗୋଟେ ସଇସ ତା ଉପରେ ତା ବେକକୁ ଧରିଛି, ସମସ୍ତେ ମଧ୍ୟ ପ୍ରଶଂସା କଲେ। କହିଲେ, ଆରେ, ଏତେ ଜୋରରେ ସେ ଘୋଡ଼ାଟି ଦୌଡ଼ିଛି, ସଇସ ତାକୁ ମାଡ଼ି ବସି କଣ୍ଟ୍ରୋଲ କରି ଦୌଡ଼ୁଛି। କିନ୍ତୁ ପ୍ରକୃତରେ ଘୋଡ଼ା ତା ଇଚ୍ଛା ଅନୁସାରେ ଦୌଡ଼ିଥିଲା, ଲୋକଟି ପ୍ରାଣ ବିକଳରେ ତା ବେକକୁ ମାଡ଼ି ବସି ଧରିଥିଲା। କିଛି ବାଟ ଗଲା ପରେ ପଡ଼ିଲା ଗୋଟେ ନାଳ। ପାଣିକୁ ଦେଖିକିରି ଘୋଡ଼ା ସେଠି ଅଟକିଗଲା। ଯେମିତି ଅଟକି ଯାଇଛି, ସେଠି ଗୋଟେ ଠିଆ ହେଇଥିବା ଲୋକ ପଚାରିଲା ଯୁବକଟାକୁ, ଆଚ୍ଛା ଭାଇ, ତୁମେ କୁଆଡ଼େ ଯିବ? ଯୁବକଟି ପ୍ରାଣ ବିକଳରେ ଘୋଡ଼ା ବେକ ଛାଡ଼ି ଡେଇଁ ପଡ଼ିଲା ତଳକୁ ଏବଂ ପଚାରିଲା, ମୋତେ ଯେଉଁ ପ୍ରଶ୍ନ ପଚାରିଲ ନା, ସେଇ ପ୍ରଶ୍ନଟା ଘୋଡ଼ାକୁ ପଚାର, ସେ କୁଆଡ଼େ ମୋତେ ନେଉଥିଲା। ଇଏ କଥାଟାର, ଇଏ ଗପର ଶେଷ ଏଇଠି। କିନ୍ତୁ ତା'ର ତତ୍ତ୍ୱ ହେଲା, ଆମେ ମଧ୍ୟ ସମସ୍ତେ ଏମିତି ଗୋଟିଏ ଗୋଟିଏ ପାଗଳା ଘୋଡ଼ା ଉପରେ ବସିକିରି ଦୌଡ଼ିଲା ପରି ଆଚରଣ କରୁଛେ। ଆମେ ଆମର ଗନ୍ତବ୍ୟ ଜାଣିନେ, କିନ୍ତୁ ସମସ୍ତଙ୍କର ଇଚ୍ଛା ଯେ ଆମେ ଗୋଟେ ଏମିତି ସୁନ୍ଦର ଘୋଡ଼ା ଉପରେ ବସିକିରି ଏ ସଂସାରରେ ଦୌଡ଼ିବୁ। ତେଣୁ ଏହାର ତତ୍ତ୍ୱ ହେଲା, ଆଗ ପ୍ରଥମେ ନିଜର ଗନ୍ତବ୍ୟ ଲକ୍ଷ୍ୟ ଠିକ୍ କରି ନେଇଯିବ, ତାପରେ ତୁମର ଗନ୍ତବ୍ୟ ଆପେ ଆପେ ଆସିଯିବ, ଠିକ୍ ପଥ ତୁମକୁ ମାଲୁମ ହେଇଯିବ। କିନ୍ତୁ ଆମେ ଆମ ଜୀବନର ଲକ୍ଷ୍ୟକୁ ଠିକ୍ ନ କରିକିରି ଆଗ ଘୋଡ଼ା ଚଢ଼ିବାକୁ ଆଗ୍ରହୀ ପ୍ରକାଶ କରୁଛୁ ଏବଂ ଆମର ଏଇ ମନ ରୂପକ ଘୋଡ଼ା ଆମକୁ ଯେଉଁଠି ପାଉଛି ସିଆଡ଼େ ଟାଣି ନେଇକରି ପଳାଉଛି। ଆମେ ଜୀବନ ବିକଳରେ କେବଳ ଦୌଡ଼ୁଛେ ସିନା, ପ୍ରକୃତରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହେଁ।